ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ କ'ଣ କ'ଣ କରିବା ସବୁ। ଏଠି ଅଟା ଚକଟା ହେଇକି ଥୁଆ ହେଇଛି। ଏଠି ସନ୍ତୁଳା ବସିଲାଣି, ରସୁଣ ଫୁଟା ସନ୍ତୁଳା ହେବ। ଆଉ ଏଠି ତ କ୍ଷୀର ବସିଗଲାଣି ସବୁ। ଆଉ ଏବେ ସନ୍ତୁଳା ସିଝିଲେ ସନ୍ତୁଳା ବଘରା ହେବ, ରୁଟି ହେବ। ଏତିକି ହେଉଛି ବ୍ରେକଫାଷ୍ଟର ଆଇଟମ୍। ସନ୍ତୁଳା ଏବେ ସିଝିଗଲାଣି। ଆଉ ଏଠି ରସୁଣ ଫୁଟା ହେଇକି ବଘରା ହେଉଛି। କାକିରି ସନ୍ତୁଳା ଗୋଟେ ହେଇଗଲା ରସୁଣ ବଘରା ହେଇକିରି। ଆଉ ଖାଲି ରୁଟି ଟିକେ ସନ୍ତୁଳା ହେଇଗଲା ରେଡ଼ି। ଏବେ ରୁଟି ସନ୍ତୁଳା ହେଇକିରି ଏଠି ଭାତ ହେଇ ଆସିଲାଣି, ଭାତ ବସେଇ ସାରିଲାଣି। ଆଉ ଏବେ କ'ଣ ସବୁ ଲଞ୍ଚ ପାଇଁ ରୋଷେଇ ହେବ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଏଠି ପପକର୍ନ ହେଉଛି, ଏଠି ପପକର୍ନ ଫୁଟା ହେଉଛି। ୱାଓ, ପପକର୍ନ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ଆଉ ଗୋଟେ ଡେଇଁ ପଡ଼ିବ ଏଇନେ। ମସଲା ପକଉନ, ଏକ ଦେଖ କେମିତି ଫୁଟିଲା। Popcorn ready. High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଭିଡ଼ିଓ ପାଇପାରିବ, ଆପଣ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ସକାଳୁ ସବୁ ବ୍ରେକଫାଷ୍ଟ ସରି, ଭାତ ସରି, ଆଉ ସବୁ ଆଇଁଷ ପାଇଁକା ସବୁ ମସଲା ମସଲି ସବୁ କଟାକଟି କରିଦେଇଛି। ଆଉ ଫ୍ରେଣ୍ଡସ୍, ଆଜି ତ ଶୁକ୍ରବାରରେ ଆଜି କ'ଣ ଆଇଁଷ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ବହୁତ ଦିନ ପରେ କ'ଣ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଫ୍ରେଣ୍ଡସ୍, ଏତେ ଦିନ ପରେ ଆଜି ଆସିଛି ଚିକେନ୍ ଆସିଛି ଆଉ ଅଣ୍ଡା ବି ଆସିଛି। କାରଣ ଚିକେନ୍ ତ ମୁଁ ଖାଏନି, ଏବେ ଅଣ୍ଡା ଖାଇଲାଣି, ଏବେ ଅଣ୍ଡା ମୁଁ ଖାଇବି ଆଉ ବାପ ପୁଅ ଝିଅ ସବୁ ଖାଇବେ ଚିକେନ୍। ଦୁଇ ପ୍ରକାର ଆଇଁଷ ଆସିଛି, ଦୁଇ ପ୍ରକାର ଆଇଁଷ ଏବେ ହେବ। ଆଉ କ'ଣ କ'ଣ ସବୁ ପରିବା କାଟିଛି ମସଲା ପାଇଁକା, ଚିକେନ୍ ପାଇଁକା, ଆଉ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ଚିକେନ୍ ପାଇଁକା ଆଉ ଅଣ୍ଡା ପାଇଁ ମସଲା କାଟି ଦେଇଛି, ପିଆଜ, ଅଦା, ରସୁଣ, ଟମାଟୋ। ଏଠି କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ହେଇଛି। ଚିକେନରେ ଟିକେ ଟିକେ ଆଳୁ ଖାଇବେ, ଯୋଡ଼େକି ତିନିଟା ମାତ୍ର ଆଳୁ ପକେଇଛି ଛୋଟ ଛୋଟ, ବାସ୍ ଏତିକି ଜିନିଷ କଟା ହେଇଛି। ଆଉ ଏଠି ଚିକେନ୍ ଆସିଯାଇଛି, ଅଣ୍ଡା ବି ଆସିଯାଇଛି। ଆଉ ଏବେ ଚିକେନ୍ ଆଉ ଅଣ୍ଡା ସବୁ କାଢ଼ିକିରି ଚିକେନଟାକୁ ଧୁଆ ଧୁଇ କରିବା। ଏବେ ତ ଯାଉଛି ଚିକେନ୍ ଧୋଇଦେବା। ଚିକେନ୍ ଧୋଇକିରି ଲୁଣ, ହଳଦୀ ସବୁ, ଅଣ୍ଡା ଆସିଛି, ଅଣ୍ଡା ଦୁଇଟା ବାଡ଼ିଆ ହେଇକି ପଡ଼ିବ, ତେଲ ଟିକେ ସବୁ ଗୋଳେଇକିରି ମ୍ୟାରିନେଟ୍ କରିକି ରଖିବା, ତାପରେ ଚିକେନ୍ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଚିକେନ୍ ଧୋଇ ଦେଇକିରି ଅଣ୍ଡା ପକାଇ ଦେଇଛି, ଯୋଡ଼େ ବାଡ଼େଇ ଦେଇଛି ଅଣ୍ଡା। ଆଉ ଏଠି ଚାରିଟା ଅଣ୍ଡା ଅଛି, ଆଉ ଅଣ୍ଡା ଟିକେ ଝୋଳ ହେବ। ଆଉ ଚିକେନ୍ ଦେହରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ, ଅଣ୍ଡା ଯୋଡ଼େ ବାଡ଼େଇକି ତ ପକାଇ ଦେଇଛି ଚିକେନ୍ ଦେହରେ। ତାକୁ ଭଲକି ଗୋଳେଇକିରି ମ୍ୟାରିନେଟ୍ କରିଦେଇକିରି ଅଧଘଣ୍ଟେ ରଖିବି, ତାପରେ ଯାଇକି ଚିକେନ୍ କଷା ହେବ। ଆଉ ଏଇ ଚାରିଟା ଅଣ୍ଡା ସିଝିବ। ଏବେ ଯିବା ଲୁଣ ହଳଦୀ ଗୋଳେଇବା। ଏବେ ଦେଖି ନିଅନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଣ୍ଡା ବାଡ଼େଇକି ଯୋଡ଼େ ପକାଇ ଦେଇଛି। ତାକୁ ଭଲକିରି ମ୍ୟାରିନେଟ୍ କରିଦେବା। ଗୋଟେ ବଡ଼ ଲେଗ୍ ପିସ୍ଟେ ଆସିଛି। ଅଧଘଣ୍ଟେ ରଖିଲେ ବଢ଼ିଆ କରି ଚିକେନଟା ସଫ୍ଟ ହେବ। ଆଉ ଗୋଳେଇକି ଥୋଇଦେବା। ଚିକେନ୍ ଲେଗ୍ ପିସ୍ ଏବେ ହେଇଗଲା ମ୍ୟାରିନେଟ୍। ଲୁଣ, ହଳଦୀ, ତେଲ ଆଉ ଅଣ୍ଡା ଯୋଡ଼େ ବାଡ଼େଇକି ମ୍ୟାରିନେଟ୍ କରିଛି। ଆଉ ମସଲାରେ ପକାଇଦେବା ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଏତିକି ପକେଇକିରି ଜିରା ଧନିଆ ପାଉଡ଼ର ଟିକେ ପକେଇକିରି ମସଲା କଷିବା। ତ ଭଲ କରି ମସଲା କଷିବା। ଏବେ କଷା ଷ୍ଟାର୍ଟ ହେଲା। ଭଲ କରି ମସଲାରୁ ଗନ୍ଧ ଯିବ, ତେଲ ଛାଡ଼ିଲେ ଯାଇକିରି ଚିକେନଟାକୁ ପକେଇକିରି ଭଲ କରି ଏପଟ ସେପଟ କରିକି କଷିବା। ଆଉ ଭଲରେ ମୁଁ ମସଲା କଷିଛି। ଆଉ ମୋର ମୁଁ ଅଲଗା ମସଲା କାଢ଼ି ଦେଇଛି। ଅଣ୍ଡା ଝୋଳ କରିବା ପାଇଁ ମୁଁ ଅଲଗା ମସଲା କାଢ଼ିବି, ତାପରେ ଚିକେନ୍ କରିବି। ଏବେ ତ ମସଲା ଭଲ କରି କଷା ହେଲାଣି। ଆଉ ଏଠି ତ ମ୍ୟାରିନେଟ୍ ଥୁଆ ହେଇଛି। ମସଲା ଟିକେ କଷି ହେଲା ପରେ, ଭଲ କରି ମସଲାରୁ ତେଲ ଛାଡ଼ିଲେ ଯାଇକି ଚିକେନ୍ ପକେଇକି କଷିବା। ଏବେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ପକେଇନି, ତା ସେଥିରୁ ଟିକେ ଟିକେ ଗୋଟେ ଗୋଟେ ଚାମଚ ପକେଇଦେବା। ବଢ଼ିଆ ବାସ୍ନା ହେବ ଜିରା ପାଉଡ଼ର, ଧନିଆ ପାଉଡ଼ର। ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଆଉ ଏବେ ଅଣ୍ଡା ତରକାରୀ ମୋ ପାଇଁକା ମୁଁ ଅଲଗା ମସଲା କାଢ଼ିକି ରଖିଦେଇଛି, ଅଣ୍ଡା କରିବା। ଏବେ ତ ମସଲା କଷା ହେଇଗଲା। ଆଉ ଏବେ ଚିକେନଟାକୁ ପକେଇକି କଷିବା। ଏବେ ଦେଖି ନିଅନ୍ତୁ କେମିତି ଚିକେନଟା କଷଉଛି। ଆଉ 5-10 ମିନିଟ୍ କଷିସାରିଲା ପରେ ଅଳ୍ପ ପାଣି ଦେଇକିରି ଚିକେନ୍ ସିଝିବ। ଏବେ ତ ଚିକେନ୍ ଭଲ କରି କଷା ହେଇଗଲା, ତାକୁ ପାଣି ଦେଇଦେଲି, ଚିକେନ୍ ସିଝିବ। ଆଉ ଆଜି ଖାଲି ଭାତ, ଚିକେନ୍ ଝୋଳ, ଆଉ ଡାଲି ଫାଲି ହେଇନି, କିଛି ହେଇନି। ଏବେ ଘୋଡ଼େଇ ଦେବା ଭଲକରି। ବାସ୍, ଏଇ ଅଣ୍ଡା ତ ଏଇନେ ସିଝିବ। ଫ୍ରେଣ୍ଡସ୍, ଏବେ ଦେଖିବା ମୋ ଚିକେନଟା କ'ଣ ହେଲା, କେତେବେଳୁ ବସିଲାଣି। ଆଉ ଏବେ ଦେଖିବା ଏବେ କ'ଣ ଚିକେନଟା କେତେ ବାଟ ଗଲା, କେମିତି ସିଝିଛି। ଫ୍ରେଣ୍ଡସ୍, ଏବେ ତ ବଢ଼ିଆ କରି ଚିକେନଟା ସିଝିଗଲାଣି। ପୁରା ଚୁଲିଟାକୁ ସିମ୍ କରିଦେଇଥିଲି। ବଢ଼ିଆ କରି ଚିକେନଟା ବଢ଼ିଆ ବାସ୍ନା ବି ହେଲାଣି। ଆଉ ଏବେ ଚିକେନରେ ଡାଲଚିନି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଟିକେ ପକେଇକି ଘୋଡ଼େଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଚିକେନଟା କେମିତି ହେଇଛି। ବଢ଼ିଆ କରି ଲେଗ୍ ପିସ୍ଟା ବି ସିଝି ଯାଇଛି। ଆଉ ଡାଲଚିନି ଗୁଣ୍ଡ ପକେଇଦେଲି। ଆଜି ଭାତକୁ ଚିକେନ ଉଡ଼ିଲା। ପିଲାମାନେ
କଣ ମ, 3ଟା ବାଜିଲାଣି ବା।
3ଟା ବାଜିନି। ସବୁ ଖାଇବା ପାଇଁ ବସିକି ରେଡ଼ି ହେଇଗଲେଣି। କେମିତି ବଢ଼ା ହେଲେ ସବୁ ଖାଇବେ। ମୋର ତ ଚିକେନ୍ ହେଇଗଲାଣି, ପୁରା ବଢ଼ିଆ ବାସ୍ନା ହେଉଛି। ମୁଁ ତ ଚିକେନ୍ ଖାଉନି, କିନ୍ତୁ ବାସ୍ନାଟା ବଢ଼ିଆ ଆସୁଛି। ପୁରା ରେଡ଼ି ଚିକେନ୍। ଏବେ ସବୁ ଚିକେନ୍ ଭାତ ଖାଇଲେଣି, ସାଲଡ଼ କରିଛି। ଆଉ ଚିକେନଟା କେମିତି ହେଇଛି?
ଜମା ଭଲ ହେଇନି।
ଭଲରେ ଭଲ ହେଇନି? ତାହେଲେ ଥୋଇଦିଅ ସମସ୍ତେ, କେହି ଖାଅନି। ଆଉ ଚିକେନ୍ ଭାତ, କାକୁଡ଼ି ସାଲଡ଼। ଆମ ପିଲାଙ୍କର ଚିକେନ୍ ହେଇଗଲେ ପୁରା ରେଡ଼ି। ମୋର ଅଣ୍ଡା ବସିଛି।
ମୋର ଅଣ୍ଡା ସିଝୁଛି, ଅଣ୍ଡା ତରକାରୀ କରିବି, ମସଲା ଥୋଇଛି ଏଠି, ଚିକେନ୍ ସବୁ। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ଚିକେନ୍ର ସରିଲା, ଏବେ ଅଣ୍ଡା ବସେଇଛି। କେତେବେଳକୁ ଅଣ୍ଡା ହେବ, ଖାଇବା। ଆଉ ସକାଳୁ ଆଜି ବିସ୍କୁଟ୍ ଟିକେ, ପିଜୁଳି ଟିକେ, ଏତିକି ଟିକେ ଖାଇକିରି ବସିଛି ମୁଁ। ଆଉ ରୁଟି ସନ୍ତୁଳା ଖାଇବାକୁ ଇଚ୍ଛା ହେଲାନି, ଆଉ ମୁଁ କହିଲି ଏକାଥରେ ଭାତ ଖାଇଦେବା। ତଥାପି ଚିକେନ୍ ହେଲା ବେଳକୁ 3ଟା ବାଜିଲାଣି। ପିଲାମାନେ ଖାଉଛନ୍ତି। ଆଉ 3ଟା ବାଜିଲାଣି ଚିକେନ୍ ହେଲା ବେଳକୁ, ପୁଣି ଅଣ୍ଡା ବସିଛି। ଏବେ ତ ଅଣ୍ଡା ସିଝେଇକି ତା ଖୋଳ ଛଡ଼େଇ ସାରିଲାଣି। ଏବେ ସସ୍ପେନ୍ଟା ବସେଇଛି, ତେଲ ପକେଇକି ଆଉ ଅଣ୍ଡାଟା ଫ୍ରାଏ କରିଦେବା, ତାପରେ ଯାଇକି ମସଲା ଦେଇକି କଷିବା। ଏବେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକିରି ଭଲକିରି ଫ୍ରାଏ କରିବା। ମନସାର ପାର୍ସଲ ସବୁ କ'ଣ କ'ଣ ଆସିଲା ହେଲେ ହେଲେ ଦେଖି। ଆଉ ଏଥିରେ କ'ଣ ସବୁ ଅଛି ଦେଖି। ଇସି, କେତେ ଲିପଷ୍ଟିକ୍! ଉପର ପଟଟା ଦେଖଉନୁ। ଆରେ, ଏଟାଟା ଏମିତି ଦେଖଉନୁ, ହାତ କାଢ଼େ। ଲିପଷ୍ଟିକ୍ ଆଣିଛି। କ'ଣ ଏଟା? କୋଉଠିର?
ସୁଗାର।
ସୁଗାରର। ମୋତେ ଗୋଟେ ଲିପଷ୍ଟିକ୍ ଦଉନୁ।
ନା ନା ନା, ଦାମିକା ଲିପଷ୍ଟିକ୍।
କେତେ ଟଙ୍କା ଏଇ?
ଗୋଟାକୁ 600 ଟଙ୍କା।
ହଉ।
ନହେଲେ ନାଇଁ।
ବଢ଼ିଆ ବ୍ରଶଟେ ଆଣିଛି।
ଦେଖି। ଦେଖି ଦେଖି ଦେଖି।
ଆଇବ୍ରୋ ଏଇଟା, ଲାଇନର, ଲିପ୍ ଲାଇନର ଏଇଟା। ଆଉ ଏଇଟା ବଢ଼ିଆ ଲିପଷ୍ଟିକ୍। ବଢ଼ିଆ ଲିପଷ୍ଟିକ୍ ଆଣିଛି ଆଉ ବଢ଼ିଆ ବଢ଼ିଆ କଲର୍ର ଲିପଷ୍ଟିକ୍ କେତେ ବଢ଼ିଆ ହେଇଛି। ମୁଁ ଟିକେ ଆଗ ଟିକେ ଟ୍ରାଏ କରିଦିଏ, ଦେଖିବା କି କେମିତି ହେଇଛି। ବଢ଼ିଆ ଲିପଷ୍ଟିକ୍, ଦେଖିବା ଗୋଟେ କାଢ଼ିଆ। ବଢ଼ିଆ କଲର୍ଟେ ଆଉ ବଢ଼ିଆ ଲିପଷ୍ଟିକ୍। ଥଣ୍ଡା ଜୋରସୋରେ, ପ୍ରବଳ ଥଣ୍ଡା। ସିରମ୍ ଲଗା ଚାଲିଛି ଚୁଟିରେ। କାଟିଦେଲୁ ଖଣ୍ଡେ ଚୁଟି ନା କ'ଣ ବା ତଳେ ପଡ଼ିଛି।